ନାଲିଆ ଦେଖା ନାହିଁ, ନାଲିଆ ଦେଖା ନାହିଁ। ମରିଦେବି ତତେ ବଡ଼ ଦୋକାନୀ ରୂପେ ଗେଧେଇ। ଜିଆରେ ମୁହିଁ ପହିଲି ବରଦା ଘର ଘଡ଼ି, ଜିଆରେ ମୁହିଁ ପହିଲି ବରଦା ଘର ଘଡ଼ି। ବଡ଼ ଘର ଝିଅ ଭାରି ଗେହ୍ଲେଇ, ବଡ଼ ଘର ଝିଅ ଭାରି ଗେହ୍ଲେଇ, ଝୁଲୁଛି ସୁନାର ଦଳି, ଝୁଲୁଛି ସୁନାର ଦଳି। ଭାଗ୍ୟ ମୋର ଭଟା ହେଇଗଲ, ଭାଗ୍ୟ ମୋର ଭଟା ହେଇଗଲ, ତୁମ ଘରେ ବହୁ ରହିଲ, ତୁମ ଘରେ ବହୁ ରହି। ହେଇଗଲି ତାରି ପୁଅର ପ୍ରେମେ ପଡ଼ି। ଜିଆରେ ମୁଇଁ ପହିଲି ବରଦା ଘର ଘଡ଼ି, ଜିଆରେ ମୁଇଁ ପହିଲି ବରଦା ଘର ଘଡ଼ି।
ନାଇଁ ରେ ବୋଉ, ମୋ ପୁଅକୁ କିଛି ବି କହିବିନି। ମତେ ଏମିତି ଭାବରେ ମାରନି ତ, ମତେ ଏମିତି ଭାବରେ ମାରନି।
ଓ ଖେଳି ବୁଢୀ, ତୁ ମତେ ଶାଶୁ ଭଳିଆ ଦେଖାଉଛୁ। ଆଜି ତ ତଣ୍ଟି ଚିପି ରକ୍ତ ନ ପିଇଛି, ତାହେଲେ ମୋ ନାଁ କାଜଲ ନୁହେଁ। ଓ ଲକ୍ଷ୍ମୀ।
ବୋହୂ, ସେ ପରା ତମ ଶାଶୁ, ତାକୁ ଏମିତି ତଣ୍ଟି ଚିପୁଛ, ତୁମକୁ ଖରାପ ଲାଗୁନି?
ହଁ, ଶାଶୁ ନା ପୁରା କାଚୁଆ। ସେ ମୋ ପାଖରେ ମାରିକି ଦେଖେଇବ, ମୋ ଶାଶୁ ଦେଖେଇବ, ମୁଁ ତାକୁ ଛାଡ଼ିଦେବି?
କଣ ହେଇଛି ମମତା, କଥା କଣ?
ସେଦିନ ଦରକାରଟା ଯାଇ ଶୋଇଥିଲା, ମୁଁ ଉଠାଇ ଦେବାରୁ ସିଏ ମତେ ନାନା ପ୍ରକାର ଖରାପ କଥା କହି ମତେ ମାରୁଛି, ମତେ ମାରୁଛି।
ବୋହୂ, ଶାଶୁ ହଉଛି ମା ସମାନ। ଶାଶୁ ଯଦି ବୋହୂ କିଛି କହିବନି, ତାହେଲେ କିଏ କହିବ? ଏଇ କଥାକୁ ନେଇ ତମେ ହାତ ଉଠେଇ ମାରିପାରୁଛ?
ମୁଁ ଗୋଟେ ବଡ଼ ଝିଅ, ଇଚ୍ଛା ହେଲେ କାମ କରିବି, ନହେଲେ ନାହିଁ। ଆଉ କିଏ ମୋ ପାଇଁ ମୋ ରୂପରେ ଦେଖେଇଲେ ମୁଁ ତା ସହିପାରିବିନି।
ବୋହୂ, ଏଇଟା କିନ୍ତୁ ତମ ବାପ ଘର ନୁହଁ, ଏଇଟା ହଉଛି ତମ ଶାଶୁ ଘର। ଏଇଠି ତମ ଇଚ୍ଛାରେ ଚଳିପାରିବନି, ଏଇଠି ସମସ୍ତଙ୍କ ମନରେ ଚଳିବାକୁ ହବ।
ମୁଁ କିନ୍ତୁ ତମ ଇଚ୍ଛା ଚଳିପାରିବିନି।
ଚଳିବାକୁ ବାଧ୍ୟ।
ମୁଁ ତମ କଥା ମାନି ପାରିବିନି।
ହଁ, ମାନିବାକୁ ବାଧ୍ୟ।
ତମେ ନହେଲେ କଣ କରୁଛ ଦେଖାଅ।
ନାହିଁ ବା, ନାହିଁ ବା, ନାହିଁ, ଆମେ ତମର କିଛି କହିପାରିବୁନି। କିନ୍ତୁ ଆଜି ଗୋଟେ କଥା ଜାଣିଲି, ତମ ପରି ଅପସଂସ୍କାରୀ ଉଗ୍ର ଚଣ୍ଡୀ ବୋହୂମାନଙ୍କ ପାଇଁ କେତୋଟି ପରିବାର ଭାଙ୍ଗି ଯାଇଛି, କେତୋଟି ଘର ଭାଙ୍ଗି ଯାଇଛି। ଏଇ ସମାଜ ପାଇଁ ତମେ ଗୋଟେ ଗୋଟେ କଳଙ୍କ।
କଣ କହିଲେ ତମେ? ମୁଁ ଉଗ୍ରଚଣ୍ଡୀ, ମୁଁ ସମାଜ ପାଇଁ କଳଙ୍କ? You nonsense.
ବୋହୂ, ତମ ଭାଗ୍ୟ ଭଲ, ବୋହୂ ହେଇଗଲ, ନହେଲେ ମାରି ମାରି ଶିଖେଇ ଦେଇଥାନ୍ତେ ଗୁରୁଜନ ମାନଙ୍କୁ କେମିତି ସମ୍ମାନ ଦିଆଯାଏ।
କଣ ହେଲା? କଣ ଲେଖିବ ପୁରା ତୁ ମତେ ମାରିବୁ? ରହ, ତୁମ ବାଟ କାମ ମୁଁ କରୁଛି, ଜାଣିପାରିବୁନି।
ଥାନ୍ତୁ ମ୍ୟାଡାମ, କଣ ହେଇଛି? କାହିଁକି ପୋଲିସ ଷ୍ଟେସନ ଫୋନ କରିଥିଲେ?
ଏଇ ଦେଖନ୍ତୁ ସାର୍, ଏମାନେ ହେଉଛନ୍ତି ମୋ ଶାଶୁ ଶ୍ୱଶୁର। ମୁଁ ବାହାଘର କିଛି ଯୌତୁକ ଆଣିନି ବୋଲି ଏମାନେ ମତେ ପୋଡ଼ି ମାରିବାକୁ ବସିଥିଲେ। ଏଇ ଦେଖନ୍ତୁ ସାର୍, ମୋ ଦେହ ସାରା ଖାଲି କିରୋସିନ ଗନ୍ଧ ଆସୁଛି।
ଏଇ ନାଇଁ, ଆଜ୍ଞା, ନାଇଁ, ସେ ମିଛ କହୁଛି। ଆମେ ତାର କିଛି କରିନୁ, ବରଂ ସିଏ ଆମକୁ ହାତ ଉଠେଇ ମାରୁଥିଲା ଆଜ୍ଞା, ହାତ ଉଠେଇ ମାରୁଥିଲା।
କିନ୍ତୁ ତା ଦେହରୁ ତ କିରୋସିନର ଗନ୍ଧ ଆସୁଛି, ସିଏ କେମିତି ମିଛ କହିପାରିବ? ଆଉ ଆପଣମାନେ ସତ କହୁଛ ବୋଲି ଆମେ ଜାଣିବୁ କେମିତି?
ନାହିଁ ଆଜ୍ଞା, ନାହିଁ, ଏଇଟା ସବୁ ମିଛ ସାର୍, ଏଇଟା ସବୁ ମିଛ। ସେ ନିଜେ ନିଜେ ନିଜ ଦେହରେ କିରାସିନ ଢାଳି ସେ ଗୋଟେ ଅଭିନୟ କରୁଛି ସାର୍, ସେ ଗୋଟେ ଅଭିନୟ କରୁଛି।
ଅଛି ସାର୍।
ଆମର କିଛି ବି ଦୋଷ ନାହିଁ।
ଓ, ଚୁପ୍ କର। ମରିବା ପାଇଁ କିଏ କଣ ଅଭିନୟ କରିପାରେ? ହଁ, ସେ ସତ କହୁଛନ୍ତି। ସେ ବାହାଘର ବେଳେ ଯୌତୁକ କିଛି ଆଣିନାହିଁ ବୋଲି ତମେ ତାକୁ ମାରିଦେବାକୁ ଉଦ୍ୟମ କରୁଥିଲ। You are a criminal! Constable! Arrest him!
ରୁହନ୍ତୁ ସାର୍, ମୁଁ ଗୋଟେ ନିର୍ଦ୍ଦୋଷ ସାର୍, ମତେ ଛାଡ଼ି ଦିଅନ୍ତୁ। ମୋର କିଛି ବି ଦୋଷ ନାହିଁ ସାର୍। ଆରେ ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ମୋର କିଛି ବି ଦୋଷ ନାହିଁ ସାର୍, ମୋର କିଛି ବି ଦୋଷ ନାହିଁ।
ଓ, କନେଷ୍ଟବଳ, ଗାଡ଼ି ନେଇ ଚାଲ।
ହଉ ସାର୍। କାଜଲ, କଣ ହେଇଛି? ଆମକୁ ପୁଣି ପୋଲିସ?
କଣ ଆଉ କହିବି ମହେଶ, ମୁଁ ଆଜି ଦଶଟା ଯାଏଁ ଶୋଇଥିଲି ବୋଲି ତମ ବାପା ମା ମୋ ଉପରେ କିରୋସିନ ଢାଳି ପୋଡ଼ି ମାରିବାକୁ ବସିଥିଲେ।
ନା କାଜଲ, ମୋ ବାପା ମା ଏସବୁ କରିବେ ନା, ଏଇଟା ସମ୍ଭବ ନୁହଁ।
ମୁଁ ଜାଣିଛି ପରା, ତମେ ବିଶ୍ୱାସ କରିବନି। ଦେଖ ଦେଖ, ମୋ ଦେହ ସାରା ଖାଲି କିରୋସିନର ଗନ୍ଧ ଆସୁଛି।
ବାପା, ଏସବୁ କଣ ହଉଛି? ନାଇଁ ମହେ, ତୋ ମାକୁ ସେ ଗୋଡ଼େଇ ଗୋଡ଼େଇ ମାରୁଥିଲା। ମୁଁ ଆସି ବିପଦ ଟାଣ କଥା କହିବାରୁ ସେ ମତେ ଜୋତାରେ ମାରିଲା, ଆଉ ସେ ନିଜେ ଦେହ ଯୁଦ୍ଧରେ କଳା ଜାଣି ସେ ଗୋଟେ ନାଟକ କରୁଛି। ହଁ, ସେ ଗୋଟେ ନାଟକ କରୁଛି।
ବାପା, ସିଏ ଗୋଟେ ଭଲ ମଣିଷ। ସକାଳୁ ଉଠି କାମ କରିବା ତାର ଅଭ୍ୟାସ ନାହିଁ। ଏତିକି ଟିକେ ଭୁଲ ପାଇଁ ତମେ ତାକୁ ମାରିଦେବାକୁ ବସିଥିଲ।
ମହେଶ, ତୁ ମଧ୍ୟ ବିଶ୍ୱାସ କରୁଛୁ ମୋର କିଛି ବି ଭୁଲ ନାହିଁ ରେ, ମୋ କିଛି ବି ଭୁଲ ନାହିଁ।
ଓହୋ, ପାସ୍ ଦୋଷ ପାସ୍। ଇନ୍ସପେକ୍ଟର, ଯୋଉଠି ହେଲେ ବିଚାରନ୍ତୁ, କିନ୍ତୁ ମୋ ଶାଶୁମାକୁ ଦିଅନ୍ତୁନି, ସେ ବହୁତ ଭଲ।
ଏ ମଜେ, ତୁ ବାବାକୁ ବଳି ନେଇ ଯାଉଛି। ଏ ତୁ କିଛି ବି କହିବୁନି, ଏ କହିବୁନି ତୁ।
ମା, ଯିଏ ଯେମିତି କାମ କରିବ ସିଏ ସେମିତି ଫଳ ପାଇବ। ଏଥିରେ ମୁଁ କଣ କରିପାରିବି?
ମାରେ ମୋ ମା, ଏ ଯେଉଁ ବାପା ତୋତେ ମଣିଷ କରିବା ପାଇଁ ନିଜ ସୁଖକୁ ଭୁଲିଗଲେ, ତାକୁ ତୁ ଆଜି ଭୁଲ ବୁଝିଲୁ। ଆରେ, ତୁ ଯେଉଁ ଟଙ୍କାରେ ଇଞ୍ଜିନିୟର ହେଇଛୁ, ସେ ଟଙ୍କା କୋଉଠୁ ଆସିଛି ଜାଣିଛୁ? ଏ ତୋ ବାପା ନିଜେ।
ମମତା, ନାଇଁ ମମତା, ତମକୁ ମହଲାର ମମତା, ଏ କଥା କାହାକୁ ବି କହିବନି, ଏ କଥା କାହାକୁ ବି କହିବନି। ମହେଶ, ତୋ ବାପାକୁ ଯାହା ସବୁ କହିଗଲୁ, କିଛି ଦୁଃଖ ନାହିଁ ରେ। ତୋ ମାକୁ ଦୁଃଖ ନାହିଁ ରେ, ତାକୁ ତୁ ଭଲରେ ରଖିଥିବୁ, ଭଲରେ ରଖିଥିବୁ।
ଏ ତୋ ବିନା ମୁଁ କେମିତି ଭଲରେ ରହିପାରିବି? କେମିତି?
ନାଇଁ ମମତା, ମୁଁ କିଛି ଦିନ ଭିତରେ ଚାଲି ଆସିବି ମମତା, ମୋର କିଛି ବି ହବନି। କାହିଁକି ତମେ ଏତେ ବ୍ୟସ୍ତ ହଉଛ? କାହିଁକି
ଆମେ ତ କିଛି ଦୋଷ କରିନୁ, ହେଲେ କାହିଁକି ଏତେ ଦୁଃଖ ପାଉଛୁ? କାହିଁକି?
ଦୁଃଖ ମିଳିବ ମମତା? ଆମ ପରି ଗରିବ ଲୋକମାନଙ୍କୁ ଏମିତି ଦୁଃଖ ମିଳିବା ଦରକାର? କାହିଁକି ନା ମୁଁ ପରା ଲୁହ ସାଥିରେ ବନ୍ଧୁ ବନିଛି, ହଁ, ମୁଁ ଲୁହ ସାଥିରେ ବନ୍ଧୁ ବନିଛି।
ଜନମ ଦୋଷ ନାହିଁ କରମର ଦୋଷ, ଭାଗ୍ୟର ଦୋଷ ନାହିଁ ସମୟର ଦୋଷ।
କରିଥାନ୍ତି।
ଆରେ ମୋ ହିସାବରେ ତୋର କଣ କିଛି ବି କର୍ତ୍ତବ୍ୟ ନଥିଲା ନିଜ ବାପାଙ୍କୁ ଛାଡ଼ିଦେବା ପାଇଁ ଏ ପୋଲିସକୁ ଅନୁରୋଧ କରିଥାନ୍ତୁ? ଆରେ ଶ୍ରବଣ କୁମାର, ଏ ଅନ୍ଧ ବାପା ମାକୁ ଏ ଭାଙ୍ଗିରେ ବସେଇ କାନ୍ଧେଇ ବୁଲୁଥିଲେ। ଏ ତୁ ବି ତ ଆମରି ପୁଅ, ଏ ତୁ କଣ କଲୁ? ତୋ ସ୍ତ୍ରୀ କଥାରେ ପଡ଼ି ତୋ ବାପାଙ୍କୁ ଆଜି ଅପରାଧୀ ସଜେଇ ଦେଲୁ।
ମା, ଦୋଷୀ ତମେ ପାଇଁ କହୁଛି, ଏ କଥା ମୁଁ ବୁଝିପାରୁନି କାହିଁକି?
ମୁଁ ଭଗବାନଙ୍କର ଆଣ ଖାଇ କହୁଛି ରେ, ଏ ତୋ ବାପା କିଛି ବି ଦୋଷ କରିନାହାନ୍ତି। ଏ ତୋ ସ୍ତ୍ରୀ ଯାହା ବି କହୁଛି, ଏ ସବୁ ମିଛ କହୁଛି। ଏ ତା କଥାରେ ପୁରା ପାଗଳା ହେଇଗଲୁ। ହେଲେ ଆମ କଥା ଟିକେ ବି ତ ଚିନ୍ତା କଲୁନି, ଆଉ ଟିକେ ବି ଚିନ୍ତା କଲୁନି।
ବେକାର ଚାଲେ ମାରୁଛନ୍ତି କାହିଁକି? ତମ ମୁଣ୍ଡ ଖରାପ କରୁଛ। ଚାଲ ମୋ ସହିତ,